କୋଦଳା ଖରୁଡ଼ା ସାହିରେ ଚାଲିଥିବା ମହାଲକ୍ଷ୍ମୀ ପୂଜା ଓ ଏକକୁଣ୍ଡିଆ ଯଜ୍ଞର ପୂର୍ଣ୍ଣାହୁତି ସରିଲା। କୋଦଳାର ଖରୁଡ଼ା ସାହିରେ ପ୍ରଥମ ଥର ପାଇଁ ବହୁ ଆଡ଼ମ୍ବର ସହିତ ଆରମ୍ଭ ହୋଇଥିବା ମା ମହାଲକ୍ଷ୍ମୀଙ୍କ କଳସ ଯାତ୍ରା, ଏକକୁଣ୍ଡିଆ ଘୃତ ଯଜ୍ଞ ପୂଜା, ହୋମ, ମହାଆଳତୀର ଆଧ୍ୟାତ୍ମିକ ପରିବେଶ ଓ ଆନନ୍ଦ ଉଲ୍ଲାସରେ ଚାଲିଥିବା ଏହି ପୂଜାର ଉଦଯାପନ ହୋଇଯାଇଛି। ଏଥିସହିତ ଦିବ୍ୟ ଅଷ୍ଟଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା, କୁକୁମ ମାର୍ଜନା ସହିତ ଏକକୁଣ୍ଡୀୟ ବିଶ୍ୱ କଲ୍ୟାଣ ଯଜ୍ଞ ପଣ୍ଡିତ ଉପାସକ ଶ୍ରୀ ସପନ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ସହଯୋଗୀ ବିଦ୍ୱାନ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପ୍ରଦୀପ କୁମାର ପାଢ଼ୀ ଓ ଧର୍ମପତ୍ନୀ ହେମଲତା ପାଢ଼ୀ କାର୍ଯ୍ୟଭାର ସମ୍ଭାଳିଛନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଆଜି ଶେଷ ହୋଇ ସେହିଦିନ ନୀତି ନିଘଣ୍ଟ ଅନୁଯାୟୀ ଖଡ଼ୁଆର ସାହିର ପ୍ରତ୍ୟେକ ଘରୁ ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ଦେଉଳ ବନ୍ଧରେ ପୂଜାର୍ଚ୍ଚନା କରି ପୂର୍ଣ୍ଣ କଳସ ମୁଣ୍ଡରେ ଧରି କୋଦଳାର ଆରାଧ୍ୟ ଦେବତା ବାବା ଶ୍ରୀ ଦଣ୍ଡୀଶ୍ୱର ମହାଦେବ ପୂଜାର୍ଚ୍ଚନା ପରେ ନଗର ପରିକ୍ରମା କରି କୋଦଳା ବିଜେ ଜଗନ୍ନାଥ ମନ୍ଦିରରୁ ମହାଲକ୍ଷ୍ମୀଙ୍କ ଆଜ୍ଞାମାଳ ଧରି ଆସ୍ଥାୟୀ ମନ୍ଦିରର ଯଜ୍ଞସ୍ଥଳରେ ପ୍ରବେଶ କରିଥିଲେ ଏବଂ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁବାର ବ୍ରାହ୍ମଣ ବରଣ ସହିତ ଦେବୀଙ୍କ ଚକ୍ଷୁ ଉନ୍ମୀଳନ ଓ ଅଗ୍ନି ସ୍ଥାପନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଆଜି ଉଦଯାପନ ଓ ପୂର୍ଣ୍ଣାହୁତି ହୋଇଯାଇଛି। ଆସନ୍ତାକାଲି ମାଙ୍କୁ ମେଲାଣି ସହିତ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଦଳା ଅଞ୍ଚଳରେ ସମସ୍ତ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଥର ପାଇଁ ମା ମହାଲକ୍ଷ୍ମୀଙ୍କ ପୂଜା ହେଉଥିବାରୁ ଭକ୍ତଙ୍କ ମନରେ ଆଗ୍ରହ ପ୍ରକାଶ ପାଇଛି ଏବଂ ମାଙ୍କୁ ଦର୍ଶନ କରି ଦେବୀ କୃପା ଲାଭ କରିବାକୁ ଖଡ଼ୁରା ସାହି ବାସିନ୍ଦା ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋପୂଜା, ସନ୍ଧ୍ୟା ଆଳତୀ ସହିତ ପର୍ଯ୍ୟାୟକ୍ରମେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୱାନ ପଣ୍ଡିତଙ୍କ ସହ ବର୍ତ୍ତମାନର ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ ତାଙ୍କ ଧର୍ମପତ୍ନୀ, ପୂର୍ବତନ ନଗରପାଳ ଓ ତାଙ୍କ ଧର୍ମପତ୍ନୀଙ୍କ ସହିତ ବହୁ ଦଳୀୟ ନେତା, କର୍ମୀ, ପୂଜା ପରିଚାଳନା କମିଟି, ସାହି ବାସିନ୍ଦା, ଯୁବ ଓ ମଧ୍ୟମ ଗୋଷ୍ଠୀର ଲୋକମାନେ ଏବଂ ମହିଳାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏହି କାର୍ଯ୍ୟ ଯେପରି ପ୍ରତିବର୍ଷ ହେବ ତା ଉପରେ ମାଙ୍କ ପାଖରେ ନିବେଦନ କରିଛନ୍ତି। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।